ବନ୍ୟା_ନିୟନ୍ତ୍ରଣରେ_ସରକାର_ବିଫଳ। ପ୍ରଭାବିତ ଅଞ୍ଚଳର ପରିଦର୍ଶନ କରିବା ସମୟରେ ଟାର୍ଗେଟ୍ କଲେ ବିଜେଡି ନେତା। ବରିଷ୍ଠ ବିଜେଡି ନେତା ସଂଜୟ ଦାଶବର୍ମା ଧାମନଗରରେ ବନ୍ୟା ପ୍ରବଣ ଅଞ୍ଚଳ ବୁଲିବା ସହିତ ବନ୍ୟା ବିପନ୍ନଙ୍କୁ ଭେଟିଛନ୍ତି। ବନ୍ୟା_ନିୟନ୍ତ୍ରଣରେ_ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଅଧିକାଂଶ ବନ୍ୟା ବିପନ୍ନଙ୍କ ପାଖରେ ପ୍ରାଥମିକ ସ୍ତରରେ ଦିଆଯାଉଥିବା ରିଲିଫ ପହଞ୍ଚି ନଥିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ସରକାର ଏବଂ ଜିଲ୍ଲା ପ୍ରଶାସନ କାହିଁକି ଏପର୍ଯ୍ୟନ୍ତ ସମସ୍ତ ବିପନ୍ନଙ୍କ ପାଖରେ ପହଞ୍ଚି ପାରିନାହିଁ ବୋଲି ସଂଜୟ ଦାଶବର୍ମା କରିଛନ୍ତି ପ୍ରଶ୍ନ।
ମୁଁ ଏଠି ସ୍ଥାନୀୟ ଭାବରେ ଯାହା ସହିତ ସବୁ ମା ମାନଙ୍କ ସହିତ, ଗୁରୁଜନମାନଙ୍କ ସହିତ, ଚାଷୀମାନଙ୍କ ସହିତ ଆଲୋଚନା କରିଥିଲି। ବନ୍ୟା ସମୟରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଚୁଡ଼ା ଗୁଡ଼ ରନ୍ଧା ଖାଦ୍ୟ, ଫ୍ରି କିଚେନ୍ ଏପର୍ଯ୍ୟନ୍ତ ଏସବୁ ପଞ୍ଚାୟତରେ ହେଇନାହିଁ। ଏବଂ ବନ୍ୟା ସମୟରେ ଯେଉଁ 3 ଦିନ ହଉ, 7 ଦିନ ହଉ, 15 ଦିନ ହଉ, ସରକାର ଯେଉଁ ବନ୍ୟା ସହାୟତାଟା ଦିଅନ୍ତି, ତତ୍କାଳ ସହାୟତା, ଚାଉଳ ହଉ, ରାସନ ହଉ, ସେ ସହାୟତା ଆଦୌ ଏଠି ଗୋଟେ କେଜିଟେ ମଧ୍ୟ ଚାଉଳ ଏଠି ପହଞ୍ଚିନି, ଗାଁରେ ଚୁଡ଼ାଟିଏ ମଧ୍ୟ ପହଞ୍ଚିନି।